ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ହୃଦୟ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ। ଏମିତି ଖୁସିରେ ରୁହନ୍ତୁ ଆଉ ସଦାବେଳେ ହସୁଥାନ୍ତୁ। ଆଉ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ସକାଳୁ ସକାଳୁ ଗାଧେଇକି ଆସି ସାରିଲିଣି ଦେଖନ୍ତୁ। ଆଉ ଆଜି ଟିକେ ପାଗ ବି ମାନେ ଏବେ ତ ଟିକେ ଥଣ୍ଡା ରହୁଛି ପାଗ। ଖରାଦିନ ହେଲେ ବି ଏପର୍ଯ୍ୟନ୍ତ ଖରାର ଗରମଟା ଜଣା ପଡ଼ିନି, ଥଣ୍ଡା ହେଉଛି। ତ ଆଜିର ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ ହେଲା। ତ ବ୍ଲଗ୍ ଟିକେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଲୁ ଯାଇକି ଏପଟେ କବାଟ ଖଡ଼ ଖଡ଼ କରୁଛି, ଝରକା ଖଡ଼ ଖଡ଼ କରୁଛି। ଗୁଲୁ, ଗୁଲୁ, ଆସେ। ଗୁଲୁ ଖାଇନି, ବ୍ରସ୍ କରିନି, ଯାଉଛି ତାକୁ ବ୍ରସ୍ କରିକି ଫାଷ୍ଟ ଖୁଆଇବି। ଆଉ ଥଣ୍ଡାରୁ ତ ମାନେ ଏମିତି ମାନେ ଏଇ ଆଖିଟା ମୋର 2 ଦିନ 3 ଦିନ ହେଲାଣି କଣ ଗୁଡ଼ା ଖାଲି ପୋଡ଼ୁଛି, ପୋଡ଼ିକିରି ନା କୁଣ୍ଡେଇ କୁଣ୍ଡେଇ ହେଉଛି। ମୁଁ କାଲି ମେଡ଼ିସିନ ଖାଇଥିଲି, ସେଟ୍ରିଜିନ୍ ଖାଇଥିଲି ଦୁଇଟା, ସେ ସରି, ସେଟ୍ରିଜିନ୍ ଗୋଟେ ଖାଇଥିଲି, ଟିକେ କମିଛି। ପୁଣି ଆଜି ଏଥିରେ ମୁଣ୍ଡ ଧୋଇଦେଲି ଆଉ ଆଜି ଆଉ ଗୋଟେ ସେଟ୍ରିଜିନ୍ ଖାଇଦେବି, ଦେଖିବା କ'ଣ ହେଉଛି। ତ ଏ ଗୁଲୁ, ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ରେ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଖାଇ ପିଇକି ଘରୁ ବାହାରି ପଡ଼ିଲୁ। ଗୋଟେ ବ୍ରତ ଘର ଅଛି, ତ ସେ ବ୍ରତ ଘର ଆଟେଣ୍ଡ କରିବା ପାଇଁ ବାହାରି ପଡ଼ିଲୁ। ବ୍ରତ ଘରଟି ବୈଦ୍ୟେଶ୍ୱରରେ ଅଛି। ବୈଦ୍ୟେଶ୍ୱର ହେଉଛି କଟକ ଜିଲ୍ଲାରେ ଅବସ୍ଥିତ। ସିଂହନାଥ ଠାକୁର ଅଛନ୍ତି ଯେଉଁଠି, ସେଇ ଜାଗାଟା ହେଉଛି ବୈଦ୍ୟେଶ୍ୱର। ତ ସେଇ ବାଟେ ଗଲାବେଳେ ଟି ବିଚ୍ ପଡ଼େ। ଯଦି କେହି କେହି ଜାଣିଥିବେ, ତାହେଲେ ଟି ବିଚ୍ ଆସିଥିବେ। ତ ଟି ବିଚ୍ ବୁଲିବାକୁ ବହୁତ ସାରା ଭଲ ଲାଗେ। ତ ଆମେ ଏବେ ବ୍ରତ ଘରରେ ବାହାରି ପଡ଼ୁଛୁ। ତ ବାଟ ତାର ବହୁତ ସୁନ୍ଦର ଲାଗୁଥିଲା। ତ ଏଠି ଗୁଲୁ ବସିଛି, ଆମେ ସମସ୍ତେ ଫ୍ୟାମିଲି ଯାଉଛୁ। ଗୁଲୁ ବି ବହୁତ ଖୁସି ଅଛି। ତ ବ୍ରତ ଘରରେ କ'ଣ କ'ଣ ହେବ, ଆପଣମାନେ ନିହାତି ଭାବେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଯିଏ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ତାହେଲେ ବ୍ରତ ଘରରେ କ'ଣ ସବୁ ହେଉଛି ଆଜି। ଗାଡ଼ି ଭିତରେ ତ
ଆରେ ସନଗ୍ଲାସ୍ କୋଉଠି? କାଇଁ?
ବ୍ରିଜ କ୍ରସ୍ କଲା ପରେ କାଳିଆ ବାଁ ପଟକୁ କଟିବ, ଏଇ ଯୋଉ ପଟେ ରାସ୍ତା ବାଁ ସାଇଡ୍ କଟିବ।
ମହାନଦୀ ଭଳିଆ ଦେଖା।
ସିଂହନାଥ।
ଏଇଟା କ'ଣ କି?
ମହାନଦୀଟା।
ମହାନଦୀ ଲମ୍ବିର ଏଇଟା କ'ଣ? ଇଏଟା ଏଇ ମହାନଦୀ ସାର୍।
ଏଇଥିରେ ତ ପାଣି ଅଛି ସିଂହନାଥ।
ଯୋଉଟା କପିଳ ମହାନଦୀ ସେଇଟା।
ବର୍ଷାକୁ
ଆର ଯୋଉ ଆସିଥିଲା ଆମ ଜୋର ପାଣି।
ଏପଟ କୂଳକୁ ନାହିଁ ପାଣି, କିନ୍ତୁ ସିଂହନାଥଙ୍କ ପଟେ ପାଣି ଅଛି। ଦିଟା ଏଇଠି ଦେଖ, ଯୋଉଟା ହେଇଛି ଯାଇଛି ଜଗନ୍ନାଥ, ଏଇଠୁ ଗୋଟେ ରାସ୍ତାରୁ ସେଇଠୁ ଇଆଡ଼କୁ କଟିଛି।
ମାମା, ଜଗନ୍ନାଥ ମାମା।
ଏଇଟା ହେଲା ଟି।
ସାଇ ବାବାଙ୍କର।
ମାମା, ସାଇ ବାବା। ମାମା, ଏଇଟା କୋଉ କଲର? ଏଇଟା କୋଉ କଲର?
ନାନୀ, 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 ଆମେ ଯୋଉ ସେଦିନ
ସେତେବେଳେ ଏପଟେ କିଛି ପାଣି ନଥିଲା, କିନ୍ତୁ ଏପଟେ ଧାରା ପଡ଼ିଯାଇଛି ଜାଣି ଏପଟେ ତ ବାଲି ଥିଲା।
ଆମେ ଏକର ବାଲି ଥିଲୁ।
ଏପଟେ ଧାରା କେତେ ପଡ଼ିଯାଇଛି, ଭଲ ହେଇଛି। ଏପଟେ ପାଣି ନେଗଲେ ଭଲ ଲାଗେ।
କ'ଣ କହୁଛି?
ବୁଲେଇ ଦେଖଲ, ଏଇ ଯୋଉ ଟ୍ରିଟା, ଏଇ ଦିଟା ଯୋଉ ଯାଇଛି ଏପଟକୁ, ଏଇଟା ହେଲା ଟି।
ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ବ୍ରତ ଘର ଯାହାର, ତାଙ୍କ ଘରେ ଆସିକି ପହଞ୍ଚିଗଲୁ। ତ ଗୁଲୁକୁ ଗୋଟେ ସାଙ୍ଗ ମିଳିଯାଇଛି ଦୁଷ୍ଟାମି କରିବାକୁ। ତ ସେ ତାର ଦୁଷ୍ଟାମି ଦେଖନ୍ତୁ ଚଲେଇଛି ଆଉ ସେ ତାର ସାଙ୍ଗ ପାଇକି ଦୁଷ୍ଟାମି ଚଲେଇଛି। ତ ଆମେ ଏଇଠି ଆସିଯାଇଛୁ। ଘଣ୍ଟେ 2 ଘଣ୍ଟା ପରେ ପୁଣି ରିଟର୍ଣ୍ଣ କରିଯିବୁ ବ୍ରତ ଘର ସରିଲା ପରେ। ଖୁଡ଼ି କଳା ଆସୁଛି। ଆହୁରି କଳା ଆସୁଛି।
ଏଇଠି ମା ବାଡ଼ିକି ବାନ୍ଧି ନେଇଯିବେ।
ବାଡେଇ ଦେଲେ।
ବୈଦେଶ୍ୱର ଯାଏଁ ନେଇଯିବେ।
ବାଡେଇ ଦିଅ ଦି ବାହାରେ।
ତାଙ୍କ ନାତି ଏକାଥରେ ପଟିଲା।
ସେ ତାଙ୍କ ନାତି।
ହଁ।
ଭଲ ଦେଖାଯାଉଛି ଏଇଟା। କୁଞ୍ଚ ହାତ। ଏଇଟା ଏବେ ଚାଲିଛି। ଚାନ୍ଦିନୀ ହାତ ମଝିରେ ବନ୍ଦ ହେଇଥିଲା, ଏବେ ଚାଲିଛି। ଗୋଟେ ବ୍ଲାଉଜ ପିସ୍ରେ ମୋର ପର୍ସ ହେଇ ବ୍ଲାଉଜ।
ତୋର ସେଟା ହେଇଯାଉଛି, ଆମର କଣ ପାଉଛି ନା ହଉଛି? ସେ ଆଜି ଏଇଥରକ ମାତିଛି ନନାଙ୍କ ଘରକୁ। ନା ନା, ଏଟା ମଜା ଲାଗିବନି।
ଆଉ ଜଗି ହଉନି ମୋ ପୁଅକୁ, ହେଲା ପ୍ରକାରେ ହଉନି ମୋ ପୁଅ, ହେଲା ପ୍ରକାରେ ହଉନି ମୋ ପୁଅ, ପରମ ଦୁଷ୍ଟଟିଏ ହେଲାଣି। ଆନ୍ ବୁଲୁଛି। ଆଉ ହେଲା ପ୍ରକାରେ ହଉନି ମୋ ପୁଅ।
ମୋ ପାଖକୁ ତୁ ଆ, ତୁ ଆସ। ବାବା ଆସେ।
ଭବତି ଭିକ୍ଷାଂ ଦେହି।
ପୁଅ ଜାଣ ସିଆଡ଼େ, ପୁଅ କୁଆଡ଼େ ଜାଣ।
ଓಂ ଭବତି ଭିକ୍ଷାଂ ଦେହି। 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 ଓಂ ଭବତି ଭିକ୍ଷାଂ ଦେହି।
ବଞ୍ଚିଟା ଆଣିଛ?
ଓಂ ଭବତି ଭିକ୍ଷାଂ।